ଗୁଡ୍ ଆଫ୍ଟରନୁନ୍ ସପ୍ତମ ଶ୍ରେଣୀ ପିଲାମାନେ। ପୂର୍ବ କ୍ଲାସ୍ରେ ତୁମକୁ ଗୁଣନୀୟକ ବୁଝାଇଥିଲା। ତେଣୁ ଗୁଣନୀୟକ ହେଉଛି କ'ଣ? 15ର ଗୁଣନୀୟକ 1, 3, 5, 15, ଚାରିଟା ଗୁଣନୀୟକ ଅଛି। ତେଣୁ ଆଜି ଆମେ ପଢ଼ିବା ଗୁଣିତକ। ତେଣୁ ଆମର ଏଇ ଯେଉଁ ଗୁଣିତକକୁ ଇଂରାଜୀରେ ଆମର ମଲ୍ଟିପ୍ଲ କହନ୍ତି, ହେଲା କି ନାହିଁ? ତ ଏଇ ଲେଖିବା ଗୁଣିତକକୁ ଇଂରାଜୀରେ ମଲ୍ଟିପ୍ଲ କହନ୍ତି, ମଲ୍ଟିପଲ୍ କହନ୍ତି। ଏଇ ମଲ୍ଟିପ୍ଲ ଶବ୍ଦଟା କେଉଁଠୁ ଆସିଛି? ମଲ୍ଟିପ୍ଲ ଶବ୍ଦଟି ଆମର ଲାଟିନ୍ ଶବ୍ଦ ହେଲା, ଲାଟିନ୍ ଶବ୍ଦ ମଲ୍ଟି ପ୍ଲସ୍ରୁ ଆସିଛି, ମଲ୍ଟି ପ୍ଲସ୍ରୁ ଆସିଛି। ସୋ ମଲ୍ଟିପ୍ଲସ୍ ଅର୍ଥ କ'ଣ ହେଉଛି? ମାନେ ଏ ବିଭିନ୍ନ ପ୍ରକାର ଯୁକ୍ତ ହୋଇକି ଗୋଟେ ଜାଗାରେ ଯେଉଁଠି ଥାଏ। ତ ମଲ୍ଟିପ୍ଲ ହେଉଛି ଗୋଟେ ଆଡ଼ଜେକ୍ଟିଭ। କ'ଣ? ମଲ୍ଟିପ୍ଲ ହେଲା ଗୋଟିଏ ଆଡ଼ଜେକ୍ଟିଭ। ଗୋଟିଏ ଆଡ଼ଜେକ୍ଟିଭ। ତେଣୁ
କହିକି ଯିବି ତ।
ଇଂରାଜୀରେ, ହଁ ରଖନ୍ତୁ। ତେଣୁ ଇଂରାଜୀରେ କେଉଁଠି ବସେ ଏଇଟା? ଆଡ଼ଜେକ୍ଟିଭ କେଉଁଠି ବସେ? ନାଉନ୍ ପୂର୍ବରୁ ବସେ। ଏହା ସାଧାରଣତଃ ନାଉନ୍ ପୂର୍ବରୁ ବସେ, ନାଉନ୍ ପୂର୍ବରୁ ବସେ। ତେଣୁ ମନେକର ଆମେ ଗୋଟେ ସେଣ୍ଟେନ୍ସ ଲେଖୁଛନ୍ତି, "He has died in multi disease." Multi disease ମାନେ କ'ଣ? ବିଭିନ୍ନ ପ୍ରକାର ରୋଗରେ ତାର ମୃତ୍ୟୁବରଣ ହେଲା। ଏମିତି ଆମେ ଗୋଟେ ସେଣ୍ଟେନ୍ସ ଲେଖନ୍ତି କି ନାହିଁ? "He has died in multi disease." ତେଣୁ ସେ କ'ଣ କଲା ନା ବିଭିନ୍ନ ପ୍ରକାର ରୋଗରେ ତାର ମୃତ୍ୟୁ ହେଲା। ତାମାନେ ତାର ବିଭିନ୍ନ ପ୍ରକାର ହେଇଛି, ରୋଗ ହେଇଛି। ତେଣୁ ଏଠି ମଲ୍ଟିପଲ୍ ମାନେ ହେଉଛି ବିଭିନ୍ନ ପ୍ରକାର। ଯେମିତିକି ଗୋଟିଏ ସଂଖ୍ୟାର ଗୋଟେ ପ୍ରକାର ଗୁଣନୀୟକ, ଗୋଟିଏ ଗୁଣିତକ ଅଛି କି? ତେଣୁ ହେଉଛି ଅନେକ ଗୁଣିତକ ଅଛି। ଏଠି ମୁଁ ଲେଖିଛି, ଦେଖ, ଲକ୍ଷ୍ୟ କର, ଯେଉଁ ସଂଖ୍ୟା ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇଥାଏ, ସେ ସଂଖ୍ୟା ଗୁଡ଼ିକୁ ଗୁଣିତକ କହନ୍ତି। ଯେମିତି ମନେକର ମୁଁ ନେଲି 5 ନେଲି, ତେଣୁ 5ର ବିଭିନ୍ନ ଗୁଣନୀୟ ଗୁଣିତକ ଅଛି। 5 କେ 5, 5 ଦୁନେ କେତେ? 10, 5 ତିରି 15, 5 20, 5 25। ତେଣୁ ଏଇ ଯେଉଁ ଆମେ ଲକ୍ଷ୍ୟ କରୁଛନ୍ତି 5, 10, 15, 20, 25, ଏମିତି ବିଭିନ୍ନ ଗୁଣନୀୟକ ଗୁଣିତକ ଅଛି। ତେଣୁ ଏଠି ସବୁଠାରୁ କ୍ଷୁଦ୍ରତମ ଗୁଣିତକ କିଏ? 5। ବାସ୍, 5 ହେଉଛି କ୍ଷୁଦ୍ରତମ ଗୁଣିତକ। ତାହେଲେ କ୍ଷୁଦ୍ରତମ ଗୁଣିତକ ଏଠି କେତେ ହେଲା? 5 ହେଲା। ତାମାନେ ଗୋଟିଏ ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ହେଉଛି ସେଇ ସଂଖ୍ୟା, ମାତ୍ର ସଂଖ୍ୟାର ବୃହତ୍ତମ ଗୁଣିତକ ଆମେ ଲେଖିପାରିବା ନାହିଁ, କାରଣ 5, 10, 15, 20, 25, 30, 35 ଏମିତି ଅନେକ ପ୍ରକାର ସଂଖ୍ୟା ଅଛି। ଆଚ୍ଛା, ତ ବର୍ତ୍ତମାନ ଆମର ଏଇ ଯେଉଁ ଗୁଣନୀୟକ ଗୁଣିତକକୁ ଆଧାର କରି ଆମର ଗସାଗୁ ଲସାଗୁ ସୃଷ୍ଟି। ତ ଆମର ଗୁଣନୀୟକରୁ ଗସାଗୁ ସୃଷ୍ଟି ଏବଂ ଗୁଣିତକରୁ ଲସାଗୁ ସୃଷ୍ଟି। ଏଇଟା ସବୁବେଳେ ମନେ ରଖିବ, ଗୁଣନୀୟକରୁ ଆମର ଗସାଗୁ ସୃଷ୍ଟି ଏବଂ ଗୁଣିତକରୁ ଲସାଗୁ ସୃଷ୍ଟି ହେଲା। ଲସାଗୁ ହେଲା। ଗୋଟେ ଗୋଟେ ଜିନିଷ ଅଛି ତ, ଆର ଇଂଲିଶ ଡେଫିନେସନ୍ କ'ଣ ପାଇଁ ଜାଣିବା ଦରକାର। ମୁଁ ଆମର ଗସାଗୁ ଲେଖିଲି HCF। ତ HCF ହେଉଛି କ'ଣ? Highest common factor. ତ ଗୋଟେ ଗୋଟେ ଜାଗାରେ କ୍ୱେଶ୍ଚନ୍ ଆସିଥିବ, ତୁମେ 15ର ଫ୍ୟାକ୍ଟର ଗୁଡ଼ିକ ଲେଖ ବା ଉତ୍ପାଦକ ଗୁଡ଼ିକ ଲେଖ। ତେଣୁ ଉତ୍ପାଦକ ଶବ୍ଦଟା ତୁମ ପାଇଁ ନୂଆ। ତେଣୁ ହେଉଛି ଗୁଣନୀୟକ ମଧ୍ୟ ଉତ୍ପାଦକ। କ'ଣ? ଗୁଣନୀୟକୁ ମଧ୍ୟ ଉତ୍ପାଦକ କହିଥାନ୍ତି। କାରଣ ବେଳେବେଳେ ମଧ୍ୟ ଶବ୍ଦ ବଦଳେଇକି ଯେତେବେଳେ ପକେଇଦେବ, ସେତେବେଳେ ଆମେ କିଛି ଜାଣିପାରିବା ନାହିଁ, ବୁଝିଲେ ନାହିଁ? ତେଣୁ ଆମେ ଗୁଣନୀୟକ ପଢ଼ିକି ଯାଉଛନ୍ତି ତ ଏକ୍ଜାମରେ ପକେଇଦେବ, ଗୋଟିଏ ସଂଖ୍ୟାର କ୍ଷୁଦ୍ରତମ ଉତ୍ପାଦକ କିଏ? ସରିଲା, କାମ ଖତମ। ତୁମର ଆଉ ଉତ୍ପାଦକ କ'ଣ ଥିବ କି ମନେ? ତୁମେ ଏଠୁ ଯଦି ଉତ୍ପାଦକ ବୋଲି ଜାଣିଥିବ, ଯଦି HCF ବୋଲି ଜାଣିଥିବ, ହାଇଏଷ୍ଟ କମନ୍ ଫ୍ୟାକ୍ଟର, ତାମାନେ ବୃହତ୍ତମ ସାଧାରଣ ଗୁଣନୀୟକ ବୋଲି ଯଦି ଜାଣିଥିବ, ତାହେଲେ ଉତ୍ପାଦକ ଜାଣିପାରିବ। ସେଇଭଳିଆ ଆମର ଏବେ ତ ଆମର ଗସାଗୁ ପଢ଼ା ହେଉନି, କେବଳ ମୁଁ ଅଳ୍ପ ତୁମର ତ କେତେ ଫଣ୍ଡାମେଣ୍ଟାଲ କ୍ଲାସ୍ କରୁଛି। LCM ଆକୁ ମଧ୍ୟ କହନ୍ତି। LCM ତାମାନେ ଲୋଏଷ୍ଟ କମନ୍ ମଲ୍ଟିପଲ୍, ତାମାନେ ଲଘିଷ୍ଠ ସାଧାରଣ ଗୁଣିତକ। ତ ସବୁବେଳେ ମନେ ରଖିଥିବ, ମଲ୍ଟିପଲ୍ ମାନେ କାହିଁକି ମଲ୍ଟିପଲ୍ ତା ନାଁ ହେଲା? ତା ମଲ୍ଟି ମାନେ ହେଉଛି ବିଭିନ୍ନ ପ୍ରକାର। ତେଣୁ ଗୋଟିଏ ସଂଖ୍ୟାର ଅନେକ ଗୁଣନୀୟକ ଆସୁଛି, ଗଣିପାରିବା କି? ତେଣୁ ଗୋଟେ ସଂଖ୍ୟା ମନେକର ଆମେ 5 ନେଲେ, 5, 10, 15, 20, 25, 30, 35, ଅସଂଖ୍ୟ ଗୁଣି ଆସୁଛି। ସେଥିପାଇଁ ତା ନାଁ ମଲ୍ଟିପଲ୍ ରଖାହେଇଛି। ଆକୁ ଭଲରେ ଲେଖିବ। ରହିଲି, ଧନ୍ୟବାଦ।